ଦେଖିବା ସମ୍ପୂର୍ଣ୍ଣ ଖବର। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜାରି ରହିଛି କସରତ। ଶେଷ ସୁଯୋଗ ହାତ ଛଡ଼ା କରୁନାହାନ୍ତି ପ୍ରାର୍ଥୀ। ଭୋଟରଙ୍କୁ ହାତେଇବାକୁ ଦମ୍ ଲଗାଉଛନ୍ତି ନେତା। ସେପଟେ ଓଡ଼ିଶାରେ ପ୍ରଚାର ଲାଗି ଡେରା ପକାଇଛନ୍ତି ହେଭିୱେଟ୍। ଜଗତସିଂହପୁର ଲୋକସଭା କ୍ଷେତ୍ର ବାଲିକୁଦା ଏରସମା ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ। ପ୍ରଚାର ସଭାରେ କେନ୍ଦ୍ର ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ। କାଳିଆ ଯୋଜନାକୁ ବନ୍ଦ କରିବା ପାଇଁ ବିଜେପି ଚକ୍ରାନ୍ତ କରୁଛି ବୋଲି ସେ କହିଛନ୍ତି। ହେଲେ ସେ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶାର ଦୁଃଖ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଲେନି, ତାଙ୍କୁ ସମୟ ହେଲା ନାହିଁ। ହେଲେ ନିର୍ବାଚନ ସମୟରେ ବାରମ୍ବାର ଓଡ଼ିଶା ଆସୁଛନ୍ତି ବୋଲି କହି ସମାଲୋଚନା କରିଛନ୍ତି। ସେପଟେ ଆଜି କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ହରିବାଙ୍କରୁ ରୋଡ୍ ଶୋ ଆରମ୍ଭ କରି ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ହାଇଟେକ୍ ବସ୍ରେ ହାଇ ଭୋଲ୍ଟେଜ୍ ରୋଡ୍ ଶୋ କରିଛନ୍ତି ନବୀନ। ଦଳର ମୁଖିଆ ତଥା ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାରକୁ ନେଇ ଦଳୀୟ ନେତା, କର୍ମୀ ଓ ଜନତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ରଘୁନନ୍ଦନ ଦାସଙ୍କୁ ଆଶୀର୍ବାଦ କରନ୍ତୁ। ସପକ୍ଷରେ ଭୋଟ ଦିଅନ୍ତୁ।
କେନ୍ଦ୍ରାପଡ଼ା ଆଳି ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଉଷ୍ମତା ବଢ଼ିବାରେ ଲାଗିଛି। ପ୍ରଚାର ସମୟ ସରି ଆସୁଥିବା ବେଳେ ପ୍ରାର୍ଥୀମାନେ ପ୍ରଚାର ଜୋରଦାର କରିଛନ୍ତି। ଆଳି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ କେଶରୀ ଦେବ ଏବଂ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ନାଥ ଶର୍ମା କ୍ୟାମ୍ପେନିଂ ଜୋରଦାର କରିବା ସହିତ ଭୋଟରଙ୍କୁ ନିଜ ସପକ୍ଷରେ ମତଦାନ କରିବା ପାଇଁ ନିବେଦନ କରୁଛନ୍ତି। ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ ସରିଛି। ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ କ'ଣ ଖସଡ଼ା ପ୍ରସ୍ତୁତ କରିଛୁ, ଏନେଇ ବିସ୍ତୃତ ସୂଚନା ଦେଇଛନ୍ତି ପ୍ରତାପ ଦେବ। ଅନ୍ୟପଟେ ବିଜୁ ଜନତା ଦଳ ସହିତ ଆମର ଫାଇଟ୍ ହେବା ସହ ଆମେ ବିଜୟୀ ହେବୁ ବୋଲି ଦେବେନ୍ଦ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ପ୍ରଚାର ଆମର ଜୋରଦାର ଚାଲିଛି। ଆଉ ଆସନ୍ତାକାଲି ଆମର ମାନେ ରୋଡ୍ ଶୋ ରାଲି ମଧ୍ୟ ଅଛି ଏବଂ ପହରଦିନ 27 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଆମ ନିର୍ବାଚନ ଗସ୍ତ ଅଛି। ତ କର୍ମକର୍ତ୍ତା ଉତ୍ସାହିତ ଅଛନ୍ତି, ଭୋଟରମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପ୍ରଚାର ବର୍ତ୍ତମାନ ପହଞ୍ଚିଲାଣି ଏବଂ ମନରେ ଦୃଢ଼ ବିଶ୍ୱାସ କି ଜନସାଧାରଣ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ନବୀନ ପଟ୍ଟନାୟକ ଆଉଥରେ ପଞ୍ଚମ ଥର ଓଡ଼ିଶାର ଶାସନଭାର ସମ୍ଭାଳିବେ, ଆମେ ମଧ୍ୟ ନିର୍ବାଚନ ଜିତିବୁ ବୋଲି ଆଶା ରଖିଛୁ।
ଭୋଟର ପୁରା ସାଇଲେଣ୍ଟ ଅଛନ୍ତି ଏବଂ ନବୀନ ବିରୋଧୀ ହାୱା ଭିତରେ ଚାଲିଛି ଏବଂ ଆଳି ନିର୍ବାଚନ ମଣ୍ଡଳୀ ଗୋଟିଏ ଏଭଳି ନିର୍ବାଚନ ମଣ୍ଡଳୀ, ଏଠି ଭୋଟରମାନେ ସବୁଠୁ ବେଶୀ କନସିୟସ୍। ଇଏ ନିର୍ବାଚନ ମଣ୍ଡଳୀରେ ଗତ ନିର୍ବାଚନରେ ଯାହା ରେଜଲ୍ଟ ହେଇଥିଲା ସେହା ପୁନରାବୃତ୍ତି ହେବ।
ଜଗତସିଂହପୁର ଲୋକସଭା କ୍ଷେତ୍ର କାକଟପୁର ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ବିଜେଡି ଓ ବିଜେପି ପକ୍ଷରୁ ପ୍ରଚାରକୁ ଜୋରସୋର କରାଯାଇଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ କଂଗ୍ରେସ। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଦଳ ପକ୍ଷରୁ ରୋଡ୍ ଶୋ ଓ ଡୋର୍ ଟୁ ଡୋର୍ ପ୍ରଚାର କରାଯାଉଛି। ଯୁବ ପ୍ରାର୍ଥୀ ବିଶ୍ୱଭୂଷଣ ଦାସ ଦଳୀୟ କର୍ମୀ ଓ ସମର୍ଥକଙ୍କ ସହ ଭୋଟ ଭିକ୍ଷା କରୁଛନ୍ତି।
ଆମେ ଗୋଟିଏ କଥା କହିବୁ ଯେ ଆମେ ଯେଉଁ ଭରସା ନେଇ ଲୋକଙ୍କ ପାଖକୁ ଯାଉଛୁ, ସେମାନେ ଆମକୁ ବିଶ୍ୱାସ କରୁଛନ୍ତି। କାରଣ ପ୍ରଥମ ଦିନରୁ ଟିକେଟ୍ ବଣ୍ଟନରୁ କାକଟପୁରରେ ଜଣାପଡ଼ିଗଲା ଯେ ଏଠି କେବଳ ଘୋଡ଼ା ବେପାର ଚାଲିଛି, ସେ ବ୍ୟାପକ ଦୁର୍ନୀତି ହେଉଛି।
ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆଉ ମାତ୍ର 3 ଦିନ ରହିଥିବା ବେଳେ ବାଲେଶ୍ୱର ସିମୁଳିଆରେ କଂଗ୍ରେସ ପକ୍ଷରୁ ନିର୍ବାଚନୀ ପ୍ରଚାର ଜୋରସୋର କରାଯାଇଛି। କଂଗ୍ରେସର ବିଧାୟକ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ ଓ ସାଂସଦ ପ୍ରାର୍ଥିନୀ ମଧୁମିତା ସେଠୀ ନିଜ କର୍ମୀ ଓ ସମର୍ଥକଙ୍କୁ ନେଇ ଏକ ବିଶାଳ ରାଲି କରିଛନ୍ତି। ମାର୍କୋଣା ନୀଳକଣ୍ଠେଶ୍ୱର ମନ୍ଦିର ପରିସରରୁ ବାହାରି ବିଭିନ୍ନ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ସିମୁଳିଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନିଶ୍ଚିତ ବିଜୟ ହେବ ବୋଲି ଆଶା ରଖିଛନ୍ତି ପ୍ରାର୍ଥୀ।
କଂଗ୍ରେସ ଏଠି ଜିତିବ, ମଧୁମିତା ସେଠୀ ପାର୍ଲାମେଣ୍ଟରେ ବହୁ ଅଧିକ ଭୋଟ ପାଇବେ, ମୁଁ ମଧ୍ୟ ଏଠି ଜିତିବି। ବର୍ତ୍ତମାନ ସିମୁଳିଆ ନିର୍ବାଚନ ସମସ୍ତ ଯୁବା ଭୋଟ, ନୂଆ ନେତାମାନଙ୍କୁ କରିକି ସାରିଛନ୍ତି, ତେଣୁ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। ଏଥରକ କଂଗ୍ରେସକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ, ସମର୍ଥନ କରିବେ।
ପୁରୀ ଜିଲ୍ଲା କାକଟପୁରରେ ବିଜେପି ବିଧାୟକ ପ୍ରାର୍ଥୀ ରବି ମଲ୍ଲିକଙ୍କୁ ଆକ୍ରମଣ ଅଭିଯୋଗ। ଗୁରୁବାର ରାତିରେ କର୍ମୀ ସମ୍ମିଳନୀ ସାରି ଫେରୁଥିବା ବେଳେ ଆକ୍ରମଣ ହୋଇଥିବା କାକଟପୁର ଥାନାରେ ଅଭିଯୋଗ କରିଛନ୍ତି ନିଜେ ରବି ମଲ୍ଲିକ। ରବି ମଲ୍ଲିକଙ୍କୁ ବିରୋଧୀ ଆକ୍ରମଣ କରିଥିବା କହିଛନ୍ତି। ଶ୍ରୀରାମପୁରର କିଛି ବିରୋଧୀ ରାଜନୈତିକ ଦଳର ସମର୍ଥକ 2 ଘଣ୍ଟା ଧରି ତାଙ୍କୁ ଅଟକ ରଖିଥିଲେ। ପୋଲିସ ଖବର ପାଇ ତାଙ୍କୁ ଉଦ୍ଧାର କରିଛି। ହେଲେ ସେ ବ୍ୟବହୃତ କରୁଥିବା ଗାଡ଼ିକୁ ପୋଲିସ ଅଟକ ରଖିଛି। ପୋଲିସ ଆକ୍ରମଣକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ସେ କହିଛନ୍ତି। ଶାସକ ଦଳର କର୍ମୀମାନେ ପରାଜିତ ଭୟରେ ତାଙ୍କୁ ଆକ୍ରମଣ କରୁଥିବା ସେ କହିଛନ୍ତି।
କିଛି ଅସାମାଜିକ ଯୋଗୁଁ ମୋତେ ଗାଳିଗୁଲଜ କରିକିରି ମୋତେ ଆଟାକ୍ କଲେ। କହିଲେ, କାହିଁକି ରାତିରେ ତୁ ଆସିଛୁ? ମୁଁ କହିଲି, ଆରେ ମୁଁ ମୋ ଲୋକଙ୍କ ପାଖକୁ ଆସିଛି, ତେଣୁ ତୁମର ତ କିଛି ଅସୁବିଧା ନାହିଁ। ନା, ତୁ କାହିଁକି ଆସିଛୁ କହିକିରି ମୋତେ ବାଡ଼ିଆ ପିଟା କଲେ। ଅଗଣତାନ୍ତ୍ରିକ କଥା ଚାଲିଛି। କୌଣସି ଗୋଟେ ପ୍ରାର୍ଥୀର ଗାଡ଼ି ରଖିବା କୌଣସି ଥାନା କି କାହାର ଆଇନରେ ଇଏ ନାହିଁ। ସେ ଗୋଟେ ଅନ୍ୟାୟ କଥା ଗୁଡ଼ା ଚାଲିଛି। ଆଉ
ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବି ଚାଲିଛି ଜୋରଦାର ପ୍ରଚାର। ଏଠାରୁ ବିଜେଡିର ପ୍ରଣବ ବଳବନ୍ତରାୟ ପୁଣି ନିର୍ବାଚନ ଲଢୁଛନ୍ତି। ସେ ଆଜି ଧର୍ମଶାଳାର ଜିଲ୍ଲା ପରିଷଦ ଜୋନ୍ 15 ନମ୍ବରରୁ ଲୋକସମ୍ପର୍କ ଅଭିଯାନ ଓ ମୋଟର ସାଇକେଲ ରାଲି ଆରମ୍ଭ କରିଛନ୍ତି। ଏ ରାଲି ଭାବେଲଠାରୁ ଆରମ୍ଭ ହୋଇ କୋତପୁର, କଟୁଣିଆ ଦେଇ ପଦ୍ମପାଳଠାରେ ଶେଷ ହୋଇଛି। ଏଥିରେ ଶହ ଶହ ସଂଖ୍ୟାରେ ବିଜେଡି କର୍ମୀ ଯୋଗ ଦେଇଥିଲେ।
କଳ୍ପତରୁ ବାବୁ ଧର୍ମଶାଳାର ବିକାଶକୁ ଯୋଉଠି ଛାଡ଼ି ଯାଇଥିଲେ ତାକୁ ଯଥେଷ୍ଟ ଆଗକୁ ବଢ଼େଇଛନ୍ତି ଯୁବ ବିଧାୟକ ପ୍ରଣବ ବଳବନ୍ତରାୟ। ସେ ଆମ ପାଖରେ ଅଛନ୍ତି। ଗତଥର ରେକର୍ଡ ସଂଖ୍ୟକ 85,000 ଭୋଟରେ ସେ ନିର୍ବାଚିତ ହେଇଥିଲେ ଏବଂ ରେକର୍ଡ ସୃଷ୍ଟି କରିଥିଲେ। ଆଜି ଆମ ପାଖରେ ଅଛନ୍ତି। ସେ ତାଙ୍କ 15 ନମ୍ବର ଜୋନ୍ରେ ନିର୍ବାଚନ ପ୍ରଚାରରେ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା କ'ଣ ରହିଛି ଧର୍ମଶାଳାର ନିର୍ବାଚନ ମାହୋଲ।
ନିଶ୍ଚିତ ଭାବେ ସାଧାରଣ ଲୋକଙ୍କର ବିଜୁ ଜନତା ଦଳ ପ୍ରତି, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଯେଉଁ ଆଗ୍ରହ ଉଦ୍ଦୀପନା ଅଛି, ତାହା ଆଜି ପରିଲକ୍ଷିତ ହେଉଛି ଗାଁ ଦାଣ୍ଡରେ। ଯେଉଁଠି ଗଲେ ଏତେ ପ୍ରଚଣ୍ଡ ଖରା ସତ୍ତ୍ୱେ ବି ଲୋକମାନଙ୍କର ଆଗ୍ରହ, ତାଙ୍କର ଇଚ୍ଛା ଶକ୍ତି ଯେ ସବୁ ଗାଁରେ ବିଜୁ ଜନତା ଦଳକୁ କେମିତି ଭଲ ପାଉଛନ୍ତି, ସେଟା ଆମେ ଯେତେବେଳେ ଗାଁ ବୁଲୁଛୁ ସେଟା ସ୍ପଷ୍ଟ ବାରି ହେଉଛି। ପ୍ରଗତିର ପ୍ରୟୋଗଶାଳା ହେଉଛି ଆମ ଧର୍ମଶାଳା। ଏ ଯେଉଁ ପ୍ରଗତି ଚାଲିଛି, ବିକାଶ ଗୋଟେ ପ୍ରକ୍ରିୟା, ଏ ପ୍ରକ୍ରିୟା ଆଗାମୀ ଦିନରେ ବି ଜାରି ରହିବ ଏବଂ ଯାହା ଆବଶ୍ୟକତା ଅଛି କାର୍ଯ୍ୟ ହେଉଛି, ଆଉ ଯାହା ଆବଶ୍ୟକତା ଅଛି ନିଶ୍ଚୟ ଭାବେ ସେ କାମ ହେବ, ସେ ବିଶ୍ୱାସ ଧର୍ମଶାଳାବାସୀଙ୍କର ଅଛି। ଯାଜପୁର ଜିଲ୍ଲାରେ ଯେବେଠୁ ବିଜୁ ଜନତା ଦଳ ହେଲାଣି ସେବେଠୁ ଯାଜପୁର ଜିଲ୍ଲା ହେଉଛି ବିଜୁ ଜନତା ଦଳର ଗଡ଼। ଏ 7ଟି ଯାକ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ସପକ୍ଷରେ ଭୋଟ ହେବ ଏବଂ ବିଶେଷ କରି ବରୀ ନିର୍ବାଚନ ମଣ୍ଡଳୀ ଭଲ ରେଜଲ୍ଟ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ନିଶ୍ଚିତ ଭାବେ ଯୁବକମାନଙ୍କ ପାଇଁ ସେଲ୍ଫ ଏମ୍ପ୍ଲୟମେଣ୍ଟ କେମିତି ହେଇପାରିବ ସେଥିପାଇଁ ଆମେ କାର୍ଯ୍ୟ କରିବୁ ଏବଂ ତା ସହିତ କୃଷି ଓ କୃଷକର ବିକାଶ ପାଇଁ ଅଗ୍ରାଧିକାର ଦେବୁ। ପାଣିର ସମସ୍ୟା ଯେଉଁ ଅଛି, ଧର୍ମଶାଳା ପଞ୍ଚାୟତ ସମିତିର ସବୁ ଗାଁକୁ ପାନୀୟ ଜଳ ଯୋଗାଣ ହେବ ବୋଲି ମୁଁ ଆଶା ପ୍ରକାଶ କରୁଛି ଏବଂ ନିଶ୍ଚିତ ଭାବେ ଆଗାମୀ 5 ବର୍ଷରେ ତାକୁ କରିବୁ।
ଧର୍ମଶାଳାର ଯଥେଷ୍ଟ ବିକାଶ ହେଇଛି ଏବଂ ଧର୍ମଶାଳାର ଯୁବ ସମାଜ ପାଇଁ ଏବଂ ମୌଳିକ ସମସ୍ୟା ତାଙ୍କର ପ୍ରାଥମିକ ମୁଦ୍ରା ରହିବ ଏଇ ଇଲେକ୍ସନ ପରେ ବୋଲି ସେ ପ୍ରକାଶ କରିଛନ୍ତି। ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟ, MBC news.